ଦ୍ୱିତୀୟ ଲହର ସରିନି, ଚିନ୍ତା ବଢ଼ାଇଲାଣି ତୃତୀୟ ଲହର। ଏସ୍ବିଆଇ ରିପୋର୍ଟ କହିଲା, ଦ୍ୱିତୀୟ ଲହର ଭଳି ମାରାତ୍ମକ ହୋଇପାରେ ତୃତୀୟ ଲହର। 5% କମିପାରେ ମୃତ୍ୟୁ ସଂଖ୍ୟା, 98 ଦିନ ଯାଏ ରହିପାରେ ପ୍ରକୋପ। ବିଦେଶରୁ ଟିକା କିଣିବା ପ୍ରସଙ୍ଗରେ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଏକାଠି ହେବା ପାଇଁ ଆହ୍ୱାନ ଦେଲେ ନବୀନ। ମମତା ବାନାର୍ଜୀ ଓ କେଜରିୱାଲଙ୍କ ସମେତ ଛଅ ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। ମତଭେଦ ଭୁଲି ଏକାଠି ହେବାକୁ ଆହ୍ୱାନ। କେନ୍ଦ୍ର ଟିକା କିଣି ସବୁ ରାଜ୍ୟକୁ ବାଣ୍ଟିବା ସପକ୍ଷରେ ରଖିଲେ ଯୁକ୍ତି। ବାତ୍ୟା ୟାସରେ କ୍ଷତି ହୋଇଛି 610 କୋଟି। ପଞ୍ଚାୟତରାଜ ବିଭାଗର ସର୍ବାଧିକ 277 କୋଟି କ୍ଷତି। ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଚାକିରି ନେଇଗଲା କରୋନା। ମେ ମାସରେ ଚାକିରି ହରାଇଛନ୍ତି 1 କୋଟି 53 ଲକ୍ଷ ଲୋକ। 97% ଲୋକଙ୍କ ଆୟ କମିଥିବା ସେଣ୍ଟର ଫର ମନିଟରିଂ ଇଣ୍ଡିଆନ୍ ଇକୋନୋମିର ସୂଚନା। ବିଶେଷଜ୍ଞ କହିଲେ, ଲୋକଙ୍କ ଜୀବନ ଜୀବିକା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ ସରକାର। ନିଜ ଇଚ୍ଛାରେ କୋର୍ଟରେ ବିବାହ କରିବା ପରେ ଯାଜପୁର ଯୁବତୀଙ୍କ ସାଂଘାତିକ ଅଭିଯୋଗ। ଭିଡିଓ ଜାରି କରି କହିଲେ, ପରିବାର ଲୋକ ମାରିଦେବାକୁ କରୁଛନ୍ତି ଉଦ୍ୟମ। ପରିବାର ବିରୋଧରେ ଯାଇ ବିବାହ କରିବାରୁ ବନିଲେ ଟାର୍ଗେଟ। ଅମୃତଧାରା ଯୋଗାଇବ ନିଃଶୁଳ୍କ ଅମ୍ଳଜାନ। ବିଏମ୍ସି ଅନୁମୋଦନରେ ଭୁବନେଶ୍ୱର ପଟିଆଠାରେ ଆରମ୍ଭ ହେଲା ଅମ୍ଳଜାନ ଆଶ୍ରୟସ୍ଥଳୀ। କୋଭିଡ ହସ୍ପିଟାଲରେ ବେଡ୍ ମିଳିବା ପର୍ଯ୍ୟନ୍ତ ଆବଶ୍ୟକ ହେଉଥିବା ରୋଗୀଙ୍କୁ ମାଗଣାରେ ଦିଆଯିବ ଅକ୍ସିଜେନ୍। ଏବଂ ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ନୀତି। ରଥଖଳାରେ ହେବ ନାହାକା ଚକ ଅଖ ଡେରା ନୀତି। ସକାଳ ଧୂପ ସରିବା ପରେ ଶ୍ରୀମନ୍ଦିରରୁ ବାହାରିବ ଆଜ୍ଞାମାଳ।